ସରିଯିବ କଳିଯୁଗ, କାନ୍ଦୁଛି କାଳିଆ। ହଁ ଦର୍ଶକ ବନ୍ଧୁ, ଆଜି କାଳିଆ କାନ୍ଦୁଛି, କାରଣ ଏବେ ସବୁବେଳେ ସେଇ ପୁରୀକୁ ନେଇ ଚର୍ଚ୍ଚା। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ପୁରୀରେ ଲାଗୁଛି ନିଆଁ। ଆଜି ବି ନିଆଁ ଲାଗିଛି, ଯାହାକୁ ଅଗ୍ନିଶମ ବାହିନୀ ଆୟତ୍ତ କରିସାରିଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଏଇ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ଦଧିନଉତି ଉପରେ ଚିଲ ବୁଲିଲା। ଚାରିଆଡ଼ ଅନ୍ଧାର ଘୋଟି ଆସିଲା, ବଡ଼ଦାଣ୍ଡ ସମୁଦ୍ରର ଭ୍ରମ ସୃଷ୍ଟି କଲା। 22 ପାହାଚରେ ସୁଅ ଛୁଟିଲା, ସମୁଦ୍ର ଭିତରେ ଖଣ୍ଡିଆ ଭୂତ ବୁଲିଲା, ଆକାଶଟା ପୁରା ରକ୍ତିମ ଦିଶିଲା, ପଥର ଖସିଲା, ରୋଷ ଘରେ ନିଆଁ ଲାଗିଲା, 56 ଭୋଗ ରନ୍ଧା ଯାଉଥିବା ଚୁଲିକୁ ଭାଙ୍ଗି ଦିଆଗଲା, ଶ୍ରୀମନ୍ଦିର ଗୁମୁଟରେ ଫାଟ ଦିଶିଲା, ରତ୍ନ ଭଣ୍ଡାରର ଚାବି ହଜିଲା, ଶ୍ରୀମନ୍ଦିର ଗୁମୁଟରୁ କିନ୍ନର ବଳରାମ ଡେଇଁ ଜୀବନ ହାରିଲେ। ଏମିତି ଅନେକ ଗୁଡ଼ିଏ ଖବର ଆସିଲା, ଯାହା ସମସ୍ତଙ୍କୁ ଭାବାବେଗକୁ ଆଘାତ ଦେଇଛି, ଯାହା ସମସ୍ତଙ୍କୁ ବ୍ୟଥିତ କରି ପକାଉଛି। ଯେଉଁ ସବୁ ଦୃଶ୍ୟକୁ ଭାବିଲେ ଡର ଲାଗେ, ଯେଉଁ ସବୁ ଦୃଶ୍ୟକୁ ସ୍ୱପ୍ନରେ ଦେଖିଲେ ଭୟ ଲାଗେ, ସେସବୁ ଦୃଶ୍ୟ ଗୁଡ଼ିକ ଏବେ ଜଳ ଜଳ କରି ଦେଖାଯାଉଛି। ଆଉ ଏସବୁ ଘଟଣାକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି କଳିଯୁଗ ସରିଗଲା, ଆଉ ପାପ ଚଳିବ ନାହିଁ, ଆଉ ଅନ୍ୟାୟ ଚଳିବ ନାହିଁ, ଆଉ ଅନୀତି ଚଳିବ ନାହିଁ। କାରଣ କାଳିଆ ସବୁ ସହି ସହି ଆଉ ସହିପାରୁନି, କାରଣ କାଳିଆ ସବୁ ଦେଖୁଛି। ସେଥିପାଇଁ ତ ଏ ସତର୍କ ସୂଚନା କାଳିଆ ଛାଡୁଛି। ତଥାପି ଆମେ ବୁଝି ବୁଝି ପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏହି ନିକଟ ଅତୀତରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ, ସମ୍ରାଟ ହୋଟେଲ ଏବଂ ଗେଷ୍ଟ ହାଉସରେ ଯେଉଁଭଳି ଭାବରେ ନିଆଁ ଲାଗିଲା, ତାହା କ'ଣ ସମସ୍ତଙ୍କୁ ଭୟଭୀତ କରୁନି କି? ତେବେ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନିଆଁରେ 45ଟି ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। କ୍ଷୟକ୍ଷତି 40 କୋଟିରୁ ଉର୍ଦ୍ଧ୍ୱ ନେଇ ଦୋକାନୀଙ୍କ ଆକଳନ କରାଯାଉଛି। ତଳ ମହଲାର ଦୋକାନ ଏବଂ ପ୍ରଥମ ମହଲାର ଛାତ ଫାଟି ଯାଇଛି। କମ୍ପ୍ଲେକ୍ସ କୋଠାକୁ ଅଗ୍ନିଶମ ବିଭାଗ ଅବଜରଭେସନରେ ରଖିଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଜୀବନ ଆଉ ଜୀବିକାକୁ ନେଇ ଚିନ୍ତାରେ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ। ମାର୍କେଟ କମ୍ପ୍ଲେକ୍ସର ମାଲିକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅଗ୍ନିଶମ ବିଭାଗ କହିଛି। କାରଣ ମାର୍କେଟ କମ୍ପ୍ଲେକ୍ସ ବା ସମ୍ରାଟ ହୋଟେଲ ଏବଂ ଗେଷ୍ଟ ହାଉସରେ କୌଣସି ପ୍ରକାରର ଫାୟାର ସେଫ୍ଟି ନିୟମ ପାଳନ ହେଉନଥିଲା। ପୂର୍ବରୁ ପୁରୀ ଅଗ୍ନିଶମ ଅଧିକାରୀମାନେ ମାର୍କେଟ କମ୍ପ୍ଲେକ୍ସ ମାଲିକଙ୍କୁ ନୋଟିସ୍ କରିଥିଲେ ବି ଏହାକୁ ବେଖାତିର କରିଚାଲିଥିଲେ ମାର୍କେଟ କମ୍ପ୍ଲେକ୍ସ ମାଲିକମାନେ। ତେବେ ଜୀବନ ଆଉ ଜୀବିକାକୁ ନେଇ ଚିନ୍ତାରେ ପଡ଼ିଥିବା କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ମାଲିକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ପୁରୀର ନାଁ ଶୁଣିଲେ ମନରେ ପବିତ୍ରତା ଖେଳିଯାଏ, ଶତସିଂହର ବଳ ପଳେଇ ଆସେ, କାଳିଆ ମୁହଁଟା ଆଖି ଆଗରେ ନାଚିଯାଏ। ଯେତେବେଳେ ପୁରୀକୁ ନେଇ ଏତେ ସବୁ ଖବର ଆସେ, ସେତେବେଳେ ମନକୁ ଭୟ ଲାଗେ, ସତରେ କଳିଯୁଗ ସରିଯିବନି ତ? ଏମିତି କାହିଁ ଲକ୍ଷଣ ସବୁ ସାମ୍ନାକୁ ଆସୁଛି? ସତରେ କ'ଣ ଆମ କାଳିଆ କାନ୍ଦୁଛି? ରିପୋର୍ଟ, ଓଡ଼ିଶା ଭାସ୍କର।